ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜୟ ଗୁରୁ, ଜୟ ଶ୍ରୀରାମ। ଶ୍ରୀରାମ ନବମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବୋଲ ସିୟା ରାମଚନ୍ଦ୍ର ଭଗବାନ କି ଜୟ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ରାଜାଧିରାଜପଦ। ଶ୍ରୀରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଜଗତନାଥ ଜଗନ୍ନାଥ। ଶ୍ରୀରାମଚରିତରେ ବର୍ଣ୍ଣନା କରାଯାଇଛି, ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭ୍ରାତୃତ୍ୱ ଭାବ ପ୍ରଦର୍ଶନ କରିଛନ୍ତି। ଭାଇ ଭାଇଙ୍କର ସମ୍ପର୍କ ଅତୁଟନୀୟ ରହିଛି। ତା ସହିତ ପିତୃ ସତ୍ୟ ପାଳନ କିପରି କରିଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ସମସ୍ତେ ରାମଙ୍କର ଜଣେ ଜଣେ ଅଂଶ ହୋଇଥିବାରୁ, ରାମଙ୍କର ଭକ୍ତ ହୋଇଥିବାରୁ, ବସୁଧାରେ ବାସ କରୁଥିବା ସମସ୍ତ ବର୍ଗର ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ଏକ ପରିବାର ରୂପରେ ସମସ୍ତେ ଜଣେ ଜଣେ ସଦସ୍ୟ ଭାବରେ ମାନି ଚଳିବା ଉଚିତ। ଜାତି ଧର୍ମ ଭେଦଭାବ ରଖିବା ଉଚିତ ନୁହଁ। ତାପରେ ଭାଇ ଭାଇର ସମ୍ପର୍କ କିପରି ଜଣେ ଭାଇ ଅନ୍ୟ ଜଣ ଭାଇଙ୍କ ପ୍ରତି ସାକ୍ରିଫାଇସ୍ କରୁଛି, ସେହିପରି ଆମେ ମଧ୍ୟ ବଡ଼ ଭାଇଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ ଏବଂ ବାପାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ବାପାଙ୍କ ସତ୍ୟକୁ, ସର୍ତ୍ତକୁ ଅକ୍ଷର ଅକ୍ଷର ପାଳନ କରିବା ଉଚିତ। ସେଥିପାଇଁ ଛବିଳ ମଧୁବର୍ଣ୍ଣବୋଧ ବହିରେ ଆମକୁ ଛୋଟବେଳୁ ଶିକ୍ଷା ଦିଆଯାଇଛି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସନ୍ମତି ଦେ ଭଗବାନ। ଈଶ୍ୱର ଆଲ୍ଲାହ ସମସ୍ତେ ଏକ, ସମସ୍ତଙ୍କୁ ଏକ ଭାବରେ ଭାବି ସମସ୍ତେ ଆମେ ଭ୍ରାତୃତା ଭାବ ପରିଚୟ ପ୍ରଦାନ କରିବା ସହିତ ଭ୍ରାତୃତ୍ୱ ଭାବରେ ଆମେ ବିଶ୍ୱରେ ପ୍ରତିଷ୍ଠା ରହିବା ସହିତ ଆମେ ଏକ ମେମ୍ବର ଭଳି, ଏକ ପରିବାର ସଦସ୍ୟ ଭଳି ପାଳି ଚଳିବା ନିହାତି ଆବଶ୍ୟକତା ରହିଛି। ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେହିପରି ସେ ନିଜେ ମଧ୍ୟ ଈଶ୍ୱର ହୋଇ, ଭଗବାନ ହୋଇ, ମର୍ଯ୍ୟାଦା ପୁରୁଷ ହୋଇ ଆମେ ଶହ ଶହ ଭକ୍ତ ଆଜି ଯାହାକୁ ଆମେ ଆରାଧନା କରୁଛୁ, ସେ ମଧ୍ୟ ସେଇଦିନେ 14 ବର୍ଷ ବନବାସ ଯାଇଥିଲେ। ତାଙ୍କର କର୍ମଫଳ ହେଉ ବା ବାପାଙ୍କ ସତ୍ୟ ପାଳନ କରିବାର ହେଉ, ଠିକ୍ ସେହିପରି ଯାହା ଆମକୁ ଦେଖାଯାଉଛି, ଆମେ ମଧ୍ୟ ବାପା ମାଆମାନଙ୍କୁ ସତ୍ୟ ପାଳନ କରିବା ସହିତ ସର୍ତ୍ତ ରକ୍ଷା କରିବା ପାଇଁ ଆମେ ଅକ୍ଷର ଅକ୍ଷର ପାଳନ କରିବା ଉଚିତ। ହରି ଅନନ୍ତ ହରି କଥା ଅନନ୍ତ, କହଇ ସଦଇ ସଦା ଶକ୍ତି ସମୃତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହରି ହେଉଛନ୍ତି ଅନନ୍ତ, ଅନିଳ, ଅଶକ୍ତ, ଶକ୍ତିମାନ, ସହର ଶକ୍ତିମାନ, ଯାହା ଆମ ଖାଲି ଆଖିରେ ଦେଖାଯାଏ ନାହିଁ, ଯାହା ସର୍ବବ୍ୟାପୀ, ଯାହା ନିରନ୍ତର, ଯାହା ସତ୍ୟ, ତାହା ହିଁ ହରି, ତାହା ହିଁ ରାମ। ତେଣୁ ସମସ୍ତେ ରାମଙ୍କର ଜଣେ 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 ଭକ୍ତ ହିସାବରେ, ସେବକ, ଛୋଟ ପିଲା ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭାଇ ଭାଇର ଭ୍ରାତୃତା ନେଇ ପରିବେଶରେ ସମାଜରେ ବଞ୍ଚିବା ଶିଖନ୍ତୁ। ତା ସହ ଆମ ଦେଶ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ବାପା ମାଆଙ୍କର ନାଁ ରଖନ୍ତୁ, ବାପା ମାଆଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ। ଜୟ ଶ୍ରୀ ଗୁରୁ, ଜୟ ଜଗନ୍ନାଥ।